ସ୍ୱାଭିମାନ ଅଞ୍ଚଳରେ ଏବେ ଅନେକ ଗାଁକୁ ପହଞ୍ଚି ପାରିନି ରାସ୍ତା ସୁବିଧା। ଗମନାଗମନ ପାଇଁ ଜଳପଥ ଉପରେ ନିର୍ଭର କରୁଛନ୍ତି ଲୋକେ। କିନ୍ତୁ ଚିତ୍ରକୋଣ୍ଡା ଜଳଭଣ୍ଡାରେ ୨ ଦିନ ହେଲା ଲଞ୍ଚ ସେବା ବନ୍ଦ ଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ବ୍ୟାଙ୍କ ଓ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ସ୍ୱାଭିମାନ ଅଞ୍ଚଳରେ ରୋଜଗାର ପାଇଁ କୌଣସି ପନ୍ଥା ନଥିବାରୁ ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ରହିଛି। ବାହାରକୁ ଯାଇ କାମ କଲେ ଲୋକଙ୍କର ଘର ଚଳେ। କିଛି ସ୍ଥାନରେ ରାସ୍ତା ଥିଲେ ମଧ୍ୟ ଅଧିକ ଗାଡ଼ି ଭଡ଼ା ଦେଇ ଯାତାୟାତ କରିବା କଷ୍ଟକର ହେଉଥିବାରୁ ଲୋକେ ଜଳଭଣ୍ଡାର ଲଞ୍ଚ ଉପରେ ନିର୍ଭର କରିଥାନ୍ତି। ଏବେ କିନ୍ତୁ ଇନ୍ଧନ ନଥିବା କାରଣରୁ ୨ ଦିନ ହେଲା ଲଞ୍ଚ ସେବା ବନ୍ଦ ରହିଛି। ତେଣୁ ରୋଜଗାର ହରାଇବା ସହ ବହୁ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ।
3 ଦିନ ଆମେ ପିଲା ମାଝି ଦାରି କରି ଭୋକରେ ଅଛୁ। ଏବେ ଆମେ ତେଲ ଦେଲେ ସିନା ଯେ ଆଜ୍ଞା, ତେଲ ଦେଲେ ସିନା ଆମେ ଲଞ୍ଚ ବାଲା ଡ୍ରାଇଭର ମିଶା ଚାଲାଇତା। ତେଲ ଫେଲ ତ ଯେ ରଖେ ନାହିଁ ଟକ୍, ଅସୁବିଧା କଲାନି। ଏବେ ଆଗର ପାରା ଟକ୍ କେମିତି ଆଗର ଯେମନ ଏବେ ଯେ ମନ ତ ଖାଲି ଦରମା ପାଇବାର, ଘରେ ଶୋଇବାର।
ହେଲେ ଲଞ୍ଚ ତ ଆଜି ମିଶା ତ ନ ଚାଲିଲେ ତ ଆମେ ମିଶା ହଇରାଣ ହୋଇଯିବୁ। ଖାଇବାକେ ନାହିଁ, ପିଇବାକେ ନାହିଁ, କିଛି ନାହିଁ। ଏଟା ଅବକା ଅଣ୍ଡ୍ରା ପିଲା ମିଶା ହେଲେ ହେଇତା, ଛୁଆ ପିଲା ଟୋକି ପିଲା ମନୁଷ୍ୟ ସବୁ ଲୋକ ଦାରି କରି ଆଇଲା ଅଛୁ। ଏବେ ମେଡ଼ିକାଲ ଯିବା ନୁନି ମନ ମିଶା ରହିଗଲା। ଏ ସାନ ସାନ ଛୁଆ ମନକେ ଧରି କରି କେତେ ହଇରାଣ ହୋଇଯାଉଛି, କାନ୍ଦା ବୋବା ହୋଇଯାଉଛି।